ବାବା, ମାମା ଡାକୁଛି ବାବା। ଗେଲୁ, ଏ ଗେଲୁ, ନା ମୋ ଗେଲୁ କାଇଁ?
କାନ୍ଦ ବୋବାଳିରେ ଫାଟୁଛି ମେଡିକାଲ ପରିସର। ନିଜର ରକ୍ତକୁ ହରାଇ ପାଗଳ ପ୍ରାୟ ହୋଇଛି ମା। ସେପଟେ ଡାକ୍ତର ମଧ୍ୟ ଜୀବନ ବଞ୍ଚାଇବାକୁ ଚଳାଇଛନ୍ତି ଆପ୍ରାଣ ପ୍ରଚେଷ୍ଟା। ହଁ ଦର୍ଶକ ବନ୍ଧୁ, କାଳ ପୁଣି ଏମିତି ବି ଆସେ। ବ୍ରତ ଭୋଜି ଖାଇ ଫେରୁଥିଲେ ଗୋଟେ ପରିବାର, ଅନ୍ୟପଟେ ବିବାହ ଭୋଜିରେ ଯୋଗ ଦେବାକୁ ଯାଉଥିଲେ ଅନ୍ୟ ଏକ ପରିବାର। ମାତ୍ର ନିୟତିର ନିର୍ଦ୍ଦେଶ ଥିଲା କିଛି ଅଲଗା। ମୁହାଁମୁହିଁ ଧକ୍କା ହୋଇଥିଲା ଉଭୟ ପରିବାରଙ୍କ କାର୍, ଯେଉଁଥିରେ ୪ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୬ ଜଣ ହୋଇଛନ୍ତି ଗୁରୁତର। ଉଜୁଡ଼ି ଯାଇଛି ସଂସାର। ସମସ୍ତ ଖୁସି ଉପରେ ଲାଗିଯାଇଥିଲା ଯେମିତି କାହାର ନଜର।
ହେ ମା ମଙ୍ଗଳା, ହେ ମା ମଙ୍ଗଳା, ମା ମଙ୍ଗଳା। ପିଲା କି?
ମୋ ପିଲା ଆଉ ନାହିଁ ଗୋ ବୋଉ, ମୋ ପିଲା ଆଉ ନାହିଁ ଗୋ। ମତେ କହୁନାହାନ୍ତି ଏମାନେ, ମୋ ପିଲା ନାହିଁ ଆଉ। ମୁଁ ଡାକିଲେ ଶୁଣୁନି ମୋ ପିଲା। ମୋ ସଂସାର ଭାସିଗଲା ବୋଉ। ମୁଁ କେତେ ମନା କଲି।
ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭାରତମାଳା ରାସ୍ତାରେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ନିକଟବର୍ତ୍ତୀ ବଡ଼କୁମାରୀ ଗ୍ରାମ ନିକଟ ଦେଇ ଯାଇଥିବା ଭାରତମାଳା ରାସ୍ତାରେ ଗତ ରାତି ୯ଟା ସମୟରେ ଘଟିଛି ଏଭଳି ଲୋମହର୍ଷଣକାରୀ ଦୁର୍ଘଟଣା। ସୂଚନା ଅନୁଯାୟୀ, ଝରିଗାଁ ଥାନା ଅଧୀନ ଚିତାବେଡ଼ା ଗ୍ରାମଠାରେ ବିଶିଷ୍ଟ ଠିକାଦାର ଶିବ ଶତପଥୀଙ୍କ ପୁଅର ବ୍ରତଘର ଥିଲା। ଭୋଜି ଖାଇସାରି ଶିବଙ୍କ ପରିବାରର ୫ ଜଣ ଏକ କାର ଯୋଗେ ସୁନାବେଡ଼ା ଫେରୁଥିବା ବେଳେ ଘଟିଥିଲା ଦୁର୍ଘଟଣା। ଅପରପଟେ କଳାହାଣ୍ଡି ମଟେରୀରୁ ରାଇଘର ହଳଦୀ ଗ୍ରାମକୁ ଏକ ବିବାହ ଭୋଜିରେ ଯୋଗ ଦେବାକୁ ଯାଉଥିବା ବେଳେ ଏକ କାର ସହ ହୋଇଥିଲା ସାମ୍ନାସାମ୍ନି ଧକ୍କା। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ୧୦ ଜଣ ହୋଇଥିଲେ ଗୁରୁତର। ସେମାନଙ୍କୁ ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ୪ ଜଣଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ସେପଟେ ଅନ୍ୟ ୬ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କୋରାପୁଟ କରାଯାଇଥିଲା ସ୍ଥାନାନ୍ତର। ଅନ୍ୟପଟେ ମୃତକମାନେ ହେଲେ ସୁନାବେଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ରାୟପୁର ବିଶାଖାପାଟଣା ରାସ୍ତାର ନିର୍ମାଣ କାର୍ଯ୍ୟ ଚାଲୁଥିବାରୁ ଅସାବଧାନତା ବଶତଃ ଏହି ଦୁର୍ଘଟଣା ଘଟିଛି ବୋଲି ଶୁଣାଯାଉଛି। ନବରଙ୍ଗପୁରରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।